ଆପଣ ଯଦି ଆମର୍ ଚ୍ୟାନେଲ୍ରେ ନୂଆ ଅଛନ୍ ହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ନି ଭୁଲବେ। ସାଥରେ ବଗଲରେ ଯେନ୍ ବେଲ୍ ଆଇକନ୍ଟା ଅଛେ, ସେଟାକେ ଟିଡ଼ିଙ୍ଗ କରି ଦବେଇ ଦେବେ, ତାକି ଆପଣମାନଙ୍କର ପାଖେ ଆମର୍ ସବୁ ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ସବକର୍ନୁ ପହେଲାନୁ ଆପଣଙ୍କର ପାଖେ ଆସ୍ବା। ଚାଲୁନ୍, ଆଜ୍ ପଶ୍ଚିମ ଓଡ଼ିଶାର ଗୁଟେ ଫେମସ୍ ଡିଶ୍ ବବରା ପିଠା ଆଉ ତାର୍ ସାଙ୍ଗେ ଚଟନି ବନାମା, ଯେନ୍ଟା ସକାଲୁ ସକାଲୁ ଖାଇଲେ ମନ୍ ଖୁସ୍ ହେଇଯିବା, ଯେନ୍ଟାକି ବିନା ତେଲରେ ଆମେ ଇଟାକେ ବନାମା। ଇ ବବରା ପିଠା ବନାବାର୍ ଲାଗି ଅରୁଆ ଚାଉଲ୍କେ ବାଛିଦେମା, ତାକି ତାର୍ ଭିତରେ ଯେନ୍ ଧାନ୍ ଗୁଟେ ଗୁଟେ ଅଛେ, ସେଟା ବି ବାହାରି ଯିବା, ଆଉ ତାର୍ କୁଣା ମାନେ ଯେନ୍ଟା ଅଛେ, ସେଟା ବି ବାହାରି ଯିବା। ଯଦି ବବରା ପିଠା ଏଇ କୁଣା ମାନେ ଥିବା ବୋଲେ ବବରା ପିଠା ଖାଇବାର୍ ଲାଗି ବି ଭଲ୍ ନି ଲାଗେ। ସଫା କରି ସାରିଲା ଉତାରୁ ବି ଯଦି ଗୁଟେ ଗୁଟେ ଧାନ୍ ରହିଯାଇଥିବା ହେଲେ ସେଟାକେ ବି ଆମେ ଭଲସେ ବାଛିଦେମା। ଇ ବବରା ପିଠା ବନାବାର୍ ଲାଗି ହେଲେ ଇତାର୍ ସାଙ୍ଗେ ଆମକୁ ବିରି ମିଶେଇ ଲାଗ୍ବା। ଯେତ୍କି ଆପଣ ଚାଉଲ୍ ନେଇଛନ୍, ତାର୍ ଅଧା ସେତି ବିରି ମିଶେଇ ଲାଗ୍ବା। ଆଉ ଇ ବିରି ମିଶେଇକରି ଆମେ ତାକେ ଭଲ୍ ଭାବରେ ଦୁଇ ତିନି ଥର ତାକେ ବଢ଼ିଆଁ ସେ ଧୁଇଦେମା, ଯେନ୍ଟାକି ପୁରା ସଫା ହେଇଯିବା। ଚାଉଲ୍ ଆରୁ ବିରିକେ ଭଲ୍ କିରି ଧୁଇକିରି ତାକେ ଆମେ ପାଏନ୍ ଟିକେ ଦେଇକରି ତାକେ ଢାପିକରି ଆମେ ଗୁଟେ ରାଏତ୍ ଲାଗି ଛାଡ଼ିଦେମା। ସକାଲୁ ଆମର୍ ଚାଉଲ୍ଟା ବତରି ଯାଇଛେ, ସେଟାକେ ଆମେ ଆଉ ଥରେ ଦୁଇ ଥର ଧୁଇଦେମା, ଭଲ୍ କରି ସଫା କରିକି ଧୁଇଦେମା। ସଫା ହେଇଗଲା ପରେ ସେଟାକେ ଆମେ ଗ୍ରାଇଣ୍ଡର୍ ଥି ଗ୍ରାଇଣ୍ଡର୍ କରିଦେମା, ଆଉ ସେଥି ପାଏନ୍ ଟିକେ ଦେଇକରି ଗ୍ରାଇଣ୍ଡର୍ କର୍ମା। ଆଉ ସେଟାକେ ଆମେ ବେଶୀ ଗ୍ରାଇଣ୍ଡର୍ ନି କରୁଁ, ପୁରା ପତଲା ଗ୍ରାଇଣ୍ଡର୍ ନି କରୁଁ, ଟିକେ ଯାକର୍ ଦରଗଡ଼ିଆ ଟିକେ ରହେବା। ଆମର୍ ଇ ଅରୁଆ ଚାଉଲ୍ ବିରି ଗ୍ରାଇଣ୍ଡର୍ ହେଇଗଲା ପରେ ସେଥି ଆମେ ନମକ୍ ଟିକେ ଦେଇଦେମା, ଆଉ ତାକେ ଆମେ ଟିକେ ଯାକ ପତଲା କରିଦେମା। ଆଉ ସେଥିରେ କିଏ ଆମେ ପୁରା ଭଲ୍ ଭାବରେ ଫେଟିଦେମା, ପୁରା ବଢ଼ିଆ ସେ ଭଲ୍ସେ ଫେଟିଦେମା ସେଟାକେ ପୁରା ଝାଗ୍ ବାହାରବାର୍ ବାଗିର୍। ଆଉ ହେଟା ଆମର୍ ହେଇସାରିଲା ପରେ ଆଏଜ୍ ଆମେ ନୂଆ ଷ୍ଟାଇଲ୍ରେ କଢ଼େଇଥି ବରା ପିଠା ବନେଇକରି ଦେଖ୍ମା, ଯେନ୍ଟାକି ନୂଆ ଷ୍ଟାଇଲ୍ରେ ବନ୍ବା। ସେତାର୍ ଲାଗି ଆମକୁ ସେ ଯେନ୍ ଅରୁଆ ଚାଉଲ୍ ଯେନ୍ ପିସେଇଛୁଁ, ସେଟାକେ କଢ଼େଇଥି ଆମେ ଦେଇଦେମା, ଆଉ ଆଞ୍ଚ ବେଶୀ ନି ରଖୁଁ, ଆଞ୍ଚ ଟିକେ କମ୍ କରିଦେମା। ଆଉ ସେତାର୍ ଉପରେ କିଛି ବର୍ତନ ଗୋଟେ ଢାପିଦେମା। ଯେନ୍ତା ଟିକେ ଯିବା ପରେ ଆମର୍ ପିଠା ଏନ୍ତା ବନିଯିବା ବୋଲେ ଇଟାକେ ଆଉ ଥରେ ଆମେ ତାକେ ପଲଟି କରିଦେମା, ତାକି ପଛ୍ ଆଡ଼ଟା ବି ଟିକେ ଯାକର୍ ଲାଲ୍ ଟିକେ ହେଇଯିବା। ତାର୍ପରେ ଆମେ ତାକେ
ଟିକେ ବେଲ୍ ଛାଡ଼ିଦେମା। ପଛ୍ ଆଡ଼ଟା ବି ଟିକେ ଲାଲ୍ ହେଇଗଲା ପରେ ଆମେ ଆମର୍ ବବରା ପିଠାକେ ଉତରେଇଦେମା, ଆଉ ଆମ ବବରା ପିଠା ତିଆରି ହେଇଗଲା।
ଭିତରେ ଦେଖବାର୍ ଲାଗି ପୁରା ସ୍ପଞ୍ଜ ସ୍ପଞ୍ଜ ବାଗିର୍ ଦିଶୁଥିବା, ଆଉ ଖାଇବାର୍ ଲାଗି ବି ହେନ୍ତା ଭଲ୍ ଲାଗ୍ସି।